ଏମାନେ ବେଆଇନ ଭାବରେ ବିଭିନ୍ନ ବ୍ରାଣ୍ଡର ମଦ ଆଣି ବର୍ତ୍ତମାନ ଭୁବନେଶ୍ୱର ବଜାରରେ ବିକ୍ରି କରୁଛନ୍ତି। ଏବଂ ବିଶେଷ ସୂତ୍ରରୁ ଖବର ପାଇବା ପରେ ଗତକାଲି ବିଳମ୍ବିତ ରାତିରେ ରାଜଧାନୀରେ ବିକ୍ରି ହେଉଛି ବେଆଇନ ବିଦେଶୀ ମଦ। ଆଉ ଭୁବନେଶ୍ୱରର ହଳଦୀ ପଡ଼ିଆ, ଯିଏକି ଦିନେ ବ୍ରାଉନ୍ ସୁଗାର କାରବାର ପାଇଁ ଫେମସ୍ ଏରିଆ ଥିଲା, ସେଠି ଏବେ ବେଆଇନ ବିଦେଶୀ ମଦ କାରବାର କରାଯାଉଛି। ଏବଂ ଖବର ପାଇବା ପରେ ଅବକାରୀ ବିଭାଗର ଟିମ୍ ରେଡ୍ କରି ଏସବୁ ଜବତ କରିଛି। ଆପଣ ଦେଖୁଥିବା ଏ ପେଟି ପେଟି ମଦ ହେଉଛି ସବୁ ବିଦେଶୀ ମାଲ, ଯାହାକୁ ସବୁ କାଉଣ୍ଟର ମାନଙ୍କରେ ବିକ୍ରି ହୁଏ। କିନ୍ତୁ ଏମାନେ ବେଆଇନ ଭାବରେ ବିଭିନ୍ନ ବ୍ରାଣ୍ଡର ମଦ ଆଣି ବର୍ତ୍ତମାନ ଭୁବନେଶ୍ୱର ବଜାରରେ ବିକ୍ରି କରୁଛନ୍ତି। ଏବଂ ବିଶେଷ ସୂତ୍ରରୁ ଖବର ପାଇବା ପରେ ଗତକାଲି ବିଳମ୍ବିତ ରାତିରେ ଏକ୍ସାଇଜ୍ ବିଭାଗର ଟିମ୍ ଚଢ଼ାଉ କରି ଏ ମଦ ଜବତ କରିଛି। ଏବଂ ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବି, ଇଏ ହେଉଛି ଦେଶୀ ଆସ୍କା ପଟି ରହିଛି, ଯେଉଁଟାକି ବାଲିଅନ୍ତା ଏରିଆରେ ବର୍ତ୍ତମାନ ଆକୁ ବିକ୍ରି କରାଯାଏ। ତେବେ ଯେତେବେଳେ ଜଣେ ବ୍ୟକ୍ତି ବାଲିଅନ୍ତା ଅଞ୍ଚଳରେ ଏ ଆସ୍କାପଟି ଦେଶୀ ମଦ ବିକ୍ରି କରୁଥିଲା, ସେତେବେଳେ ଏକ୍ସାଇଜ୍ ବିଭାଗର ଟିମ୍ ରେଡ୍ କରି ଏସବୁ ପେଟି ପେଟି ଆସ୍କାପଟି ମଦ ଜବତ କରାଯାଇଛି। ତେବେ ଇଏ ବିଦେଶୀ ମଧ୍ୟ ରହିଛି, ଯେଉଁଟାକି ହଳଦୀ ପଡ଼ିଆରୁ ଜବତ କରାଯାଇଛି। ଏବଂ ଘଟଣାରେ 3 ଜଣଙ୍କୁ ମଧ୍ୟ ଅବକାରୀ ବିଭାଗର ଟିମ୍ ବାନ୍ଧିଛି। ବାଲିଅନ୍ତା ଅଞ୍ଚଳରୁ ଜଣେ ବ୍ୟକ୍ତିକୁ ବନ୍ଧାଯାଇଛି, ହଳଦୀ ପଡ଼ିଆ ଅଞ୍ଚଳରୁ ଜଣେ ବ୍ୟକ୍ତିକୁ ବନ୍ଧାଯାଇଛି। ଅନ୍ୟ ଏକ ମୋବାଇଲ, ଯେଉଁ ଏକ୍ସାଇଜ୍ ବିଭାଗର ମୋବାଇଲ ୟୁନିଟ୍, ସିଏ ମଧ୍ୟ ଯେଉଁ ରହିଛି ଦେଶୀ ମଦ ମଧ୍ୟ ସେମାନେ ଜବତ କରିଛନ୍ତି। ତେବେ ଇଏ ଦେଶୀ ମଦ ରହିଥିଲା, ଆଉ ଇଏ ହେଉଛି ବିୟର, ଯେଉଁ ବିୟର ଗୁଡ଼ିକୁ ରାଜଧାନୀ ବଜାରରେ ଚଢ଼ା ଦରରେ ବିକ୍ରି ହୁଏ। ଯେତେବେଳେ କାଉଣ୍ଟରର ଲାଇସେନ୍ସ ପ୍ରାପ୍ତ କାଉଣ୍ଟରର 10ଟା ବେଳେ କାଉଣ୍ଟର ବନ୍ଦ ହୋଇଯାଏ, ସେତେବେଳେ ଏମାନଙ୍କର ବେଆଇନ ବିଦେଶୀ ମଦ ଅଧିକ ଚଢ଼ା ଦରରେ ବିକ୍ରି କରିଥାନ୍ତି। ଏବଂ ମଦ୍ୟପ ଯୁବକମାନେ କେବଳ ମଦ ଗୁଡ଼ିକୁ କିଣିଥାନ୍ତି। ଏବଂ କେବଳ କାଚ ନୁହେଁ, କେନ୍ ବୋଟଲ ମଧ୍ୟ ରହିଛି, ଯେଉଁ କେନ୍ ବୋଟଲକୁ ମଧ୍ୟ ସେମାନେ ବିକ୍ରି କରୁଛନ୍ତି। କିନ୍ତୁ ଇଏ ସବୁ ଜବତ ହୋଇଛି ରାଜଧାନୀର ବ୍ରାଉନ୍ ସୁଗାର କାରବାର କରାଯାଉଥିବା ପେଣ୍ଠସ୍ଥଳୀ କୁହାଯାଉଥିବା ହଳଦୀ ପଡ଼ିଆ ବସ୍ତିରୁ, ଯେଉଁ ବସ୍ତିରେ ବର୍ତ୍ତମାନ ଅବକାରୀ ବିଭାଗର ନଜର ରହିଛି। ଅବକାରୀ ବିଭାଗର ଟିମ୍ ଏଠି ରେଡ୍ କରିବା ପରେ ଗୋଟେ ଚାରିଚକିଆ ଗାଡ଼ି କାରକୁ ଜବତ କରିଛି, ଯେଉଁ କାରରେ ଅଭିଯୁକ୍ତ ଜଣକ ମଦ ସେଠି ଲୋଡ଼ କରି ସେ ରାଜଧାନୀ ବଜାରରେ ବୁଲି ବୁଲି ବେପାର କରୁଥିଲା। ଏବଂ ଅଭିଯୁକ୍ତକୁ ଧରିବା ପରେ ଅଭିଯୁକ୍ତ ଠାରୁ ବିୟର ହାର୍ଡ଼ ଭଳି ପେଟି ପେଟି ମଦ ଜବତ କରାଯାଇଛି। ଏବଂ ଏକ୍ସାଇଜ୍ ବିଭାଗର ଟିମ୍ ତଦନ୍ତ କରୁଛି ଯେ ପ୍ରକୃତରେ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ରାଜଧାନୀର କେବଳ ହଳଦୀ ପଡ଼ିଆ ବସ୍ତି ନା ଆଉ କେଉଁ କେଉଁ ଅଞ୍ଚଳରେ ଅଭିଯୁକ୍ତ ଜଣକ ତାର ଏଇଭଳି ଭାବରେ ବେଆଇନ ମଦ କାରବାର ଚଲାଇଥିଲା, ସେ ଦିଗରେ ବର୍ତ୍ତମାନ ଖୋଳତାଡ଼ କରୁଛି ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍। କ୍ୟାମେରା ପର୍ସନ ଶ୍ରୀନିବାସ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।